ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ସତ୍ୟତା ନେଇ ମୁଁ ଆସିଅଛି। ଆଉ ଆଜି ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟ କି ଆଜି ମୋ ଜୀବନରେ, ଆପଣମାନଙ୍କ ଜୀବନରେ, ଆମ ସମସ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ଜୀବନର ଆବଶ୍ୟକତା ରହିଛି। ତାହା କ'ଣ ଅଟେ ପ୍ରିୟମାନେ? ତାହା ପ୍ରଭୁଙ୍କର ସାକ୍ଷୀ ହେବା ବିଷୟ। ପ୍ରଭୁଙ୍କର ସାକ୍ଷୀ ହେବା କିପରି? ପ୍ରଭୁ ଆମମାନଙ୍କୁ କେଉଁ ଦାୟିତ୍ୱ ଦେଇଅଛନ୍ତି, ଆମମାନଙ୍କୁ କ'ଣ କରିବାକୁ ହେବ, ଏହି ସମ୍ବନ୍ଧରେ ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଆଜି ଯେତେବେଳେ ଜଣକୁ ଦେଖୁଅଛନ୍ତି, ଆପଣମାନେ ବୋଝଗ୍ରସ୍ତ ହେଉଅଛନ୍ତି କି ଯେ ଏଇ ଜଣେ ପ୍ରଭୁଙ୍କର ସୃଷ୍ଟି, ପ୍ରଭୁ ୟାକୁ ପ୍ରେମ କରୁଅଛନ୍ତି, ଏ ଯଦି ସ୍ୱର୍ଗକୁ ନ ଯିବ, ଏ ଯଦି ସେ ବିନଷ୍ଟ ପଥରେ ଅଛି, ଆଉ ଏ ଯଦି ସେ ନର୍କଗାମୀ ଅଶାନ୍ତି ଏଇ ଜଗତର ସବୁ ଜଞ୍ଜାଳ ଭିତରେ ପଶି ସେ ନିଜକୁ ହରାଇ ଦେଇଛି, ଏହି ସମ୍ବନ୍ଧରେ ଯଦି ଆପଣ ବୋଝଗ୍ରସ୍ତ ହେଇ ଜଣକୁ ଚିନ୍ତା କରୁଛନ୍ତି, ତାହେଲେ ଆପଣ ତୁନି ହେଇକି ରହିପାରିବେ ନାହିଁ। ଆପଣ ନିଶ୍ଚିତ ଭାବେ ଆପଣ ବୋଝଗ୍ରସ୍ତ ହେବେ ସେଇ ମନୁଷ୍ୟ ବା ସେଇ ଜଣକୁ ସୁସମାଚାର କହିବା ନିମନ୍ତେ। କାହିଁକି ସୁସମାଚାର କହିବେ? କାରଣ ସୁସମାଚାର ହିଁ ଜଣେ ମନୁଷ୍ୟକୁ ଶାନ୍ତି, ଆନନ୍ଦ, ପୁଣି ସ୍ୱର୍ଗକୁ ନେଇଥାଏ ଆଉ ପ୍ରକୃତ ଈଶ୍ୱରଙ୍କର ପରିଚୟ ପ୍ରଦାନ କରିଥାଏ। ପ୍ରକୃତ ଈଶ୍ୱରଙ୍କର ପରିଚୟ ପ୍ରାପ୍ତ ହୋଇ ସେ ପାପରୁ କ୍ଷମା ପାଇଥାଏ। ସେ ତା ଜୀବନରେ ପ୍ରକୃତ ଆନନ୍ଦ ଆଉ ଶାନ୍ତି ପ୍ରାପ୍ତ ହୋଇଥାଏ। ତା ସଙ୍ଗେ ସଙ୍ଗେ ପରିତ୍ରାଣ ପ୍ରାପ୍ତ ହୋଇ ଜଣେ ବିଶ୍ୱାସୀ ଭାବେ ଏହି ଜଗତରେ ଖ୍ରୀଷ୍ଟଙ୍କ ସହଭାଗିତାରେ ସେ ଆଗକୁ ଆଗକୁ ଆତ୍ମିକ ଜୀବନରେ ବୃଦ୍ଧି ପାଇଥାଏ। ଏହି ବିଷୟର ଅଭାବ ଆଜି ପ୍ରତ୍ୟେକଙ୍କ ଜୀବନରେ ଆମେ ଦେଖୁଅଛୁ। ତେଣୁ ଆପଣଙ୍କୁ ପ୍ରଭୁ ସେ ଦାୟିତ୍ୱ ଆଉ ବୋଝ ଦେଇଅଛନ୍ତି ଯେ ସୁସମାଚାରକୁ କିପରି ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ। ତେଣୁ ଆସନ୍ତୁ ଆଜି ମୁଁ ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ରଖିବି ଯେ ସୁସମାଚାର କିପରି ଅନ୍ୟକୁ ଆପଣ ପ୍ରଚାର କରିବେ ବା ସୁସମାଚାର କିପରି ଅନ୍ୟମାନଙ୍କୁ ଆପଣ କହିପାରିବେ, ସୁସମାଚାର କେମିତି ପ୍ରକାଶ କରିବେ, ସେଇ ସମ୍ବନ୍ଧରେ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଧ୍ୟାନ ରଖିବାକୁ ହେବ। ଆଉ ସେଇ ବିଷୟ ହେଉଛି, ଆମେ ସବୁବେଳେ ବୋଝଗ୍ରସ୍ତ ହେବା ଆବଶ୍ୟକ। ଆମମାନଙ୍କୁ ସବୁବେଳେ ଆଗ୍ରହ ହେବା ଆବଶ୍ୟକ ସୁସମାଚାର କହିବା ନିମନ୍ତେ। ଆଉ ଆମେ ଏହି ବିଷୟ ନିମନ୍ତେ ପରିଶ୍ରମ ମଧ୍ୟ କରିବାର ଆବଶ୍ୟକ ରହିଛି। ମୋର ପ୍ରିୟମାନେ, ଆପଣମାନେ ଯେତେ ଜଣ ଦେଖୁଅଛନ୍ତି, ଶୁଣୁଅଛନ୍ତି, ଯଦି ଆପଣମାନେ ଆଗ୍ରହ ନୁହନ୍ତି ବା ଇଣ୍ଟରେଷ୍ଟ ଯଦି ନୁହନ୍ତି ଗୋଟିଏ ବିଷୟ କରିବା ପାଇଁ, ତାହେଲେ ଆପଣ କରିପାରିବେ ନାହିଁ। ଯଦି ଆପଣ ଆଗ୍ରହ ବା ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ ବୋଝଗ୍ରସ୍ତ ହେବେ। ଆପଣଙ୍କୁ ପ୍ରଭୁ ବର୍ଡ଼େନ୍, ବୋଝ ଦେବେ ଯେ ଏହି ବିଷୟ ମୋତେ କରିବାକୁ ପଡ଼ିବ ହିଁ, ସୁସମାଚାର ମୋତେ ପ୍ରଚାର କରିବା ପାଇଁ ପଡ଼ିବ ହିଁ, ସୁସମାଚାର ଅନ୍ୟମାନଙ୍କୁ ସେୟାର କରିବା ପାଇଁ ମୋର ଆବଶ୍ୟକ ଆଉ ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ ବୋଲି ଆପଣ ମନେ କରିବେ ହିଁ। ଆଉ ସୁସମାଚାର ନିମନ୍ତେ ମୁଁ ପରିଶ୍ରମ କରିବି ବୋଲି ଆପଣଙ୍କୁ ପ୍ରଭୁ ଜଣାଇବେ ଆଉ ବିଭିନ୍ନ ମାଧ୍ୟମ ଦେଇ, ଆଉ ବିଭିନ୍ନ ମାଧ୍ୟମରେ ଆପଣ ସୁସମାଚାରକୁ ଅନ୍ୟମାନଙ୍କ ସମ୍ମୁଖରେ ପହଞ୍ଚାଇବା ନିମନ୍ତେ ପ୍ରଭୁ ହିଁ ସୁଯୋଗ ଦେବେ, ପ୍ରଭୁ ହିଁ ପଥ ପ୍ରସ୍ତୁତ କରିବେ। ତେଣୁ ଆସୁ ଆମମାନେ ସେଇ ସୁସମାଚାର ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ଆଉ ନିହାତି ଜାଣିବା ବିଷୟ, ଆଉ ସେଇ ବିଷୟ ଜାଣିଲେ ହିଁ ଆମେ ସୁସମାଚାର ଅନ୍ୟକୁ ଦେଇପାରିବା, ସୁସମାଚାର କହିପାରିବା। ତେଣୁ ପ୍ରଥମରେ ମୁଁ ତିନୋଟି ବିଷୟ କହିଲି, ଆଉ ସେଇ ତିନୋଟି ବିଷୟ ହେଉଛି, ପ୍ରଥମରେ ଆମେ ଆଗ୍ରହ ପ୍ରକାଶ କରିବାର ଅଛି ବା ଇଣ୍ଟରେଷ୍ଟ ଆମମାନଙ୍କୁ ଆଉ ଆଣିବାର ଅଛି। ଦ୍ୱିତୀୟ ବିଷୟ ମୁଁ କହୁଥିଲି ବୋଝଗ୍ରସ୍ତ ହେବାର ଅଛି। We have to be burden, ମାନେ ଆମକୁ ବୋଝ ଦରକାର, ବୋଝଗ୍ରସ୍ତ ହେବାର ଅଛି। ତାପରେ ଆମମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ଯେକୌଣସି କାର୍ଯ୍ୟ ହେଉ, ଆପଣ ଚିନ୍ତା କରନ୍ତୁ, ଏଇ ତିନୋଟି ବିଷୟ ଉପରେ ହିଁ ଆଧାରିତ। ଆଉ ଆମମାନଙ୍କୁ ଯଦି ଆଗ୍ରହ ନଥିବ, ଆମେ କୌଣସି ବିଷୟ କରିପାରିବା ନାହିଁ। ଆମମାନଙ୍କୁ ଯେଉଁ ବୋଝ ବା ଜିଲ୍ ନଥିବ, ଆମେ କୌଣସି ବିଷୟ କରିପାରିବା ନାହିଁ। ଆଉ ଆମମାନେ ଯଦି ପରିଶ୍ରମ କରିବା ନାହିଁ, ତାହେଲେ ଆମେ କୌଣସି ସେଇ କାର୍ଯ୍ୟ କରିବାର ଫଳ ଆମେ ଉତ୍ତର ଭାବେ ଆମେ ପାଇପାରିବା ନାହିଁ, ବା ତା'ର ଆନ୍ସର୍ ଆମେ ଯେଉଁ କାର୍ଯ୍ୟ କରିବା ପରିଶ୍ରମର ସେଇ ସଫଳତା ଆମେ ପାଇପାରିବା ନାହିଁ। ତେଣୁ ପ୍ରିୟମାନେ, ଯେକୌଣସି କ୍ଷେତ୍ରରେ ହଉ, ପିଲାମାନଙ୍କୁ ଯଦି ଦେଖିବା, ସେମାନେ ଯେତେବେଳେ ଏହି ପ୍ରକାରେ ପରିଶ୍ରମ କରୁଛନ୍ତି ଆଗ୍ରହ ସହକାରେ, ଆଉ ସେମାନେ ବୋଝଗ୍ରସ୍ତ ହେଇକି ପଢ଼ୁଛନ୍ତି।
ତାହେଲେ ସେମାନେ ଉତ୍ତମ ଭାବେ ସେମାନଙ୍କର ପରୀକ୍ଷାର ରେଜଲ୍ଟ, ପୁଣି ସେମାନଙ୍କର ଷ୍ଟଡି ଲାଇଫ୍ ଅତି ସୁନ୍ଦର ହେଉଅଛି। ତେଣୁ ପ୍ରିୟମାନେ, ଆସୁ ଆମମାନେ ଆଗ୍ରହ ସହିତ ବୋଝଗ୍ରସ୍ତ ହୋଇ ଆଉ ପରିଶ୍ରମ କରିବା ପ୍ରଭୁଙ୍କ ରାଜ୍ୟ ବିସ୍ତାର ନିମନ୍ତେ। ଆଜି ଅନେକ ହଜା ଆତ୍ମା ମାନେ ଅଛନ୍ତି। ଆଜି ଅନେକଙ୍କ ଜୀବନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ପ୍ରକୃତ ସତ୍ୟତା ନାହିଁ, ଯଦ୍ୱାରା କି ଆଜି ବିନଷ୍ଟ ପଥରେ ଅଛନ୍ତି। ସେମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିହୁନେ ଜୀବନ କାଟୁଛନ୍ତି। ଆଉ ଆମେ ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିବାର ଅଛି। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କେଉଁ ବିଷୟ ଆମେ ଉପସ୍ଥାପନ କରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାହାଣୀ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୋଟିଏ ଆଶ୍ଚର୍ଯ୍ୟ କର୍ମ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା? ଏଇ ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ ମୁଁ ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ ଚାହୁଁଛି, ଯଦି ଆପଣ ସୁସମାଚାର ଯଦି ଅନ୍ୟମାନଙ୍କୁ ଆଉ ପ୍ରକାଶ କରିବାର ଅଛି, ଅନ୍ୟମାନଙ୍କୁ ସୁସମାଚାର କହିବାର ଅଛି, ତାହେଲେ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବି, ଆମେ ସ୍ୱର୍ଗ ବିଷୟରେ ଆମେ ଆଉ ନର୍କ ବିଷୟରେ ଆମେ ଏହି ପରିଚୟ ଆମମାନଙ୍କୁ ଦେବାକୁ ପଡ଼ିବ। ସ୍ୱର୍ଗ ଏକ କେମିତି ଜାଗା, ନର୍କ ଏକ କି ପ୍ରକାର ଜାଗା, ଏହି ଦୁଇଟି ସ୍ଥାନରେ ହିଁ ଜଣେ ମନୁଷ୍ୟ ଆଉ ସେ ବାସ କରିବ ଚିରଦିନ ପାଇଁ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ବିଶ୍ୱାସ କଲା, ଗ୍ରହଣ କଲା ଆଉ ତାର ପାପ କ୍ଷମା କରାଗଲା, ତାହେଲେ ସେ ସ୍ୱର୍ଗ ଏକ ପବିତ୍ର ଜାଗା ଆଉ ସେଠି ସେ ପହଞ୍ଚି ପାରିବ। ଯଦି ତାର ପାପ କ୍ଷମା ହୋଇନାହିଁ, ସେଇ ଅଧର୍ମ ଜୀବନଯାପନ କାଟି ରହୁଛି, ଶେଷରେ ତାର ଦଶା ବା ତାର ଫଳ ସେ ନର୍କଗାମୀ ହେବା, ନର୍କରେ ପଡ଼ିବା। ନର୍କ ଭୟଙ୍କର ଗୋଟେ ଜାଗା ଅଟେ। ଏଇ ସମ୍ବନ୍ଧରେ ଆପଣ ଆଉ ମୁଁ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ଉପସ୍ଥାପନ କରିବାର ଅଛି ସ୍ୱର୍ଗ ଏବଂ ନର୍କ ବିଷୟରେ। ସ୍ୱର୍ଗ ଏକ ପବିତ୍ର ଜାଗା। ସେଇ ସ୍ୱର୍ଗରେ ପ୍ରଭୁ ପରମେଶ୍ୱର, ଯିଏକି ସୃଷ୍ଟିକର୍ତ୍ତା, ଯିଏକି ପ୍ରେମମୟ, ଯିଏକି ପବିତ୍ର ପ୍ରଭୁ, ଯିଏକି ଅନ୍ତର୍ଯାମୀ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞାନୀ, ଆମେ ଯେକୌଣସି ପରିଚୟ ପ୍ରଭୁଙ୍କର ସତ୍ୟ ପରମେଶ୍ୱରଙ୍କର ଗୁଣ ଗୁଡ଼ାକ ଆମେ ପ୍ରକାଶ କରିବାର ଅଛି। ଆଉ ସେ ସ୍ୱର୍ଗର ସୃଷ୍ଟିକର୍ତ୍ତା, ସେଇ ସ୍ୱର୍ଗର ସୃଷ୍ଟିକର୍ତ୍ତା ସହିତ ଆପଣଙ୍କୁ ଆଉ ମୋତେ ପୁଣି ସମଗ୍ର ପୃଥିବୀକୁ ସୃଷ୍ଟି କରିଛନ୍ତି ବୋଲି ଆମେ ଏହି ପ୍ରକାର ଆମେ ଉପସ୍ଥାପନ କରିବାର ଅଛି। ଆଉ ଆମେ ପ୍ରଭୁ ଯେ ପ୍ରେମମୟ ବୋଲି ପ୍ରେମର କେତୋଟି ଗୁଣ ତାଙ୍କର କହି ଆମେ ସେ ପ୍ରେମକୁ ବର୍ଣ୍ଣନା କରିବାର ଅଛି। ପ୍ରଭୁ ଯେ ପବିତ୍ର ବୋଲି, ସେ ଯେ କି ପ୍ରକାର ସତ୍ୟ ପରମେଶ୍ୱର ଅଟନ୍ତି, ଆଉ ସେଇ ସତ୍ୟ ପରମେଶ୍ୱର ବୋଲି ଆମେ ପ୍ରକାଶ କରିବାର ଅଛି। ତାପରେ ନର୍କ ଗୋଟେ ଭୟଙ୍କର ଜାଗା ବୋଲି ଆମେ ସ୍ୱର୍ଗର ବିପରୀତ ସେ ନର୍କ ବିଷୟରେ ମଧ୍ୟ ଆମେ ପ୍ରକାଶ କରିବାର ଅଛି। ତାପରେ ସେଇ ସ୍ୱର୍ଗକୁ ଯିବା ପାଇଁ ଜଣେ ପାପୀ ଯୋଗ୍ୟତା ପାଇପାରୁନାହିଁ, କାହିଁକି ସେ ପାପ କରିଛି ବୋଲି ଆମେ ପାପକୁ ଆମେ ଅନ୍ୟମାନଙ୍କୁ ଜଣାଇବାର ଅଛି। ପାପ କ'ଣ ଅଟେ, କାହିଁକି ଜଣେ ମନୁଷ୍ୟ ପାପୀ ହେଲା, ପାପ ଆଉ କି ପ୍ରକାର ଭାବେ ଆରମ୍ଭ ହେଲା, ତେଣୁକରି ସମସ୍ତେ ଆମେ ପାପ କରିଛୁ ବୋଲି ଆମେ ପ୍ରଭୁଙ୍କର ବାକ୍ୟ ସବୁ ଆଣି ଆଉ ପାପ ସମ୍ବନ୍ଧରେ ଆମେ ପ୍ରଚାର କରିବାର ଅଛି। ତେବେ ଜଣେ ପାପୀ ସେ ଉପଲବ୍ଧ ବା ସେ ନିଜକୁ ମନେ କରିବ ଯେ ମୁଁ ଜଣେ ପାପୀ ଅଟେ ବୋଲି, ଆଉ ମୋର ସେ ପାପର ଦଣ୍ଡ ଯେ ନର୍କ ବୋଲି ସେ ଜାଣିବାର ଅଛି। ଆଉ ସେ ପାପରୁ ଉଦ୍ଧାର ପ୍ରାପ୍ତ ହେଲେ ବା କ୍ଷମା ପ୍ରାପ୍ତ ହେଲେ ବା ପାପରୁ ମୁକ୍ତି ବା ପରିତ୍ରାଣ ପାଇଲେ ହିଁ ମୁଁ ସ୍ୱର୍ଗକୁ ଯାଇପାରିବି ବୋଲି ସେ ବୁଝିବାର ଅଛି। ତେଣୁକରି ଆମେ ପାପ ବିଷୟରେ ଆଉ ଜଣେ ମନୁଷ୍ୟ ପାପୀ କେମିତି ହେଲା ଏଇ ବିଷୟରେ, ପାପ କ'ଣ ଅଟେ ଆଉ ସେ ପାପୀ କାହିଁକି ହେଲା, କେବେରୁ ପାପୀ ହେଲା, ଏ ସମ୍ବନ୍ଧରେ ଆମେ ପ୍ରଚାର କରିବାର ଅଛି। ଈଶ୍ୱରଙ୍କର ବାକ୍ୟର ସତ୍ୟତାରୁ ଆଉ ଆପଣଙ୍କୁ ପ୍ରଭୁ ଯେଉଁ ବୁଦ୍ଧି ଜ୍ଞାନ ଦେଇଛନ୍ତି ସେଇ ବିଷୟ ପାପ ଆଉ ପାପୀ ବିଷୟରେ, ଆଉ ଯେଉଁଦ୍ୱାରା କି ଏହି ପାପ ପାଇଁ ବୋଲି ମନୁଷ୍ୟ ଜୀବନରେ ଶାନ୍ତି ନାହିଁ କି ମନୁଷ୍ୟ ସ୍ୱର୍ଗ ଗୋଟେ ପବିତ୍ର ଜାଗା ସେଇଠି ପହଞ୍ଚି ପାରିବ ନାହିଁ, ଏଇ ବିଷୟ ଆମେ କହିବାର ଅଛି। ତାପରେ ତାର ସମାଧାନ ବିଷୟରେ ଆମେ ପ୍ରଚାର କରିବାର ଅଛି। ତାର ସମାଧାନ, ପାପର ସମାଧାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜୀବନ ଦେଇଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଜନ୍ମଗ୍ରହଣ କଲେ, ସେ କେଉଁ କେଉଁ କାର୍ଯ୍ୟ କଲେ, ଆଉ ସେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ, ମୃତ୍ୟୁକୁ ଜୟ କରି ଉଠିଲେ। ସେ ହିଁ ପାପ କ୍ଷମା କରିବା ପାଇଁ, ପରିତ୍ରାଣ ଦେବା ପାଇଁ ସେ ଜଣେ ଏକମାତ୍ର ପରମେଶ୍ୱର ଅଟନ୍ତି ବୋଲି ଆମେ ପ୍ରକାଶ କରିବାର ଅଛି। ଯେକୌଣସି ବାକ୍ୟ ଗୁଡ଼ାକ ପ୍ରଭୁଙ୍କର ବାକ୍ୟ ଆମେ ଜାଣିଅଛୁ, ସେହିସବୁ ବାକ୍ୟ ଆଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କର ପୁନରୁତ୍ଥାନ, ଏହି ବିଷୟରେ ଆମେ ଉପସ୍ଥାପନ କରିବାର ଅଛି। ତାପରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଜଣେ ପାପ ସ୍ୱୀକାର କରିବ, ABC, ମୁଁ ସବୁବେଳେ ଏ ତିନୋଟି ବିଷୟ ମନେ ପକାଏ। ଏରେ ଆଡ଼ମିଟ୍, ବିରେ ବିଲିଭ୍, ସିରେ ଚୁଜ୍ କରିବାର ଅଛି। ତେବେ ଜଣେ ପାପୀ ଆଡ଼ମିଟ୍ କରିବାର ଅଛି, ମୁଁ ପାପ କରିଛି, ପାପୀ ମୁଁ ବୋଲି। ଆଉ ସେ ବିଶ୍ୱାସ କରିବାର ଅଛି, ମୋର ଏ ପାପର ସମାଧାନ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିଗଲେ, ମରିକି 3 ଦିନ ପରେ ଉଠିଲେ, ତାଙ୍କ ଛଡ଼ା ଆଉ କେହି ମୋତେ କ୍ଷମା କରିବେ ନାହିଁ, ଉଦ୍ଧାର କରିବେ ନାହିଁ। ଏଇ ବିଷୟ ସେ ଜଣେ ପାପୀ ସ୍ୱୀକାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରି ବିଶ୍ୱାସ କରିବାର ଅଛି, ମୋ ନିମନ୍ତେ ପ୍ରଭୁ ଆସିଥିଲେ, ମୃତ୍ୟୁବରଣ କଲେ ଆଉ ପୁନରୁତ୍ଥିତ ହେଲେ, ଆଉ ସେ ମୋର ପାପ କ୍ଷମା କରିବେ ବୋଲି ସେ ନିଜର ପାପକୁ ସ୍ୱୀକାର କରିବାର ଅଛି। ଜଣେ ପାପୀ ପ୍ରଭୁ ମୋତେ କ୍ଷମା କର ବୋଲି ଏଇ ବିଷୟ କହିଲା ପରେ ସେ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରି ପାପ ସ୍ୱୀକାର କଲା ଆଉ ସେ ହୃଦୟରେ ଡାକିଲା, ତେବେ ପ୍ରଭୁ ତାଙ୍କର ବାକ୍ୟ ପ୍ରକାର କହୁଛନ୍ତି ତାର ପାପ କ୍ଷମା କରାଗଲା। ଯଦି ବିଶ୍ୱାସ କରି ସେ ଅନୁତାପ କରି ସେ ଯଦି ପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛି, ପ୍ରଭୁ ଆସ ମୋର ହୃଦୟରେ, ମୁଁ ତୁମକୁ ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଛି, ମୋର ସବୁ ପାପ କ୍ଷମା କର ବୋଲି, ତାହେଲେ ସେ ସେଇ ମୁହୂର୍ତ୍ତରେ ପ୍ରଭୁ ତାର ଜୀବନରେ ତାର ଯେତେ ବଡ଼ ପାପ ହେଲେ ବି କ୍ଷମା କରୁଛନ୍ତି ଆଉ ତାକୁ ପରିତ୍ରାଣ ଦେଉଛନ୍ତି। ତାପରେ ଆମେ ତାଙ୍କୁ କହିପାରିବା, ତୁମର ପାପ ପ୍ରଭୁ କ୍ଷମା କରିଛନ୍ତି, ତୁମେ ଯଦି ସତ୍ୟ ତା ଭାବେ ସତ୍ୟ ହୃଦୟରେ ତୁମେ ଯଦି ତାଙ୍କୁ ବିଶ୍ୱାସ କରି ଏହି ପ୍ରକାର ପ୍ରାର୍ଥନା କରିଛ, ତୁମର ପାପ କ୍ଷମା କରାଗଲା ଆଉ ତୁମେ ବର୍ତ୍ତମାନ ପରିତ୍ରାଣ ପ୍ରାପ୍ତ, ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାରେ ତୁମଠାରେ ପ୍ରଭୁ ଅଛନ୍ତି ଆଉ ତୁମେ ପ୍ରଭୁଙ୍କ ଠାରେ ଅଛ। ତେଣୁ ତୁମର ଏବେ ପାପ କ୍ଷମା ହେଲା ପରେ ତୁମର କର୍ତ୍ତବ୍ୟ ଆଉ ତୁମର ସେଇ ଯୋଗ୍ୟତା ବିଷୟରେ ଆମେ କହିବାର ଅଛି। ତୁମେ ଖ୍ରୀଷ୍ଟଙ୍କ ଠାରେ ଏବେ ଅଛ, ତୁମର ପାପ କ୍ଷମା କରିଦେଇଛନ୍ତି ପ୍ରଭୁ, ତୁମେ ପ୍ରଭୁଙ୍କୁ ଗ୍ରହଣ କରିଛ, ତେବେ ତୁମେ ଈଶ୍ୱରଙ୍କ ସନ୍ତାନ, ଯୋହନ 1:12 ଅନୁସାରେ। ତାପରେ ପ୍ରଭୁ ଆଉ ଦ୍ୱିତୀୟ କରିନ୍ଥୀୟ 5:17 ଅନୁସାରେ ତୁମେ ଏବେ ଖ୍ରୀଷ୍ଟଙ୍କ ଠାରେ ଅଛ ଆଉ ପୁରାତନ ବିଷୟ ସବୁ କ୍ଷମା ହେଇଯାଇଛି ଆଉ ତୁମର ପୁରାତନ ବିଷୟ ପ୍ରଭୁ ଲୋପ କରିଦେଇଛନ୍ତି। ଦେଖ, ତୁମର ନୂଆ ଜୀବନ ପାଇଛ, ନୂତନ ଜୀବନ ହେଇଯାଇଛି। ଆଉ ସେଇ ନୂତନ ଜୀବନ ଏବେ ଅନ୍ୟମାନେ ଜାଣିବାର ଅଛି, ଅନ୍ୟମାନେ ଦେଖିବାର ଅଛି ତୁମର ମନ ପରିବର୍ତ୍ତନ ହେଇଛି, ତୁମର ଜୀବନ ପରିବର୍ତ୍ତନ ହେଇଛି ବୋଲି ଅନ୍ୟମାନେ ଦେଖିବାର ଅଛି। ତେବେ ଏବେ ତୁମେ ପ୍ରଭୁଙ୍କର ପରିବାରରେ ନୂତନ ଭାବେ ଗୋଟେ ଶିଶୁ, ତେଣୁକରି ଏବେ ଜନ୍ମ ପାଇଛ, ଏବେ ତୁମକୁ ବଢ଼ିବାର ଅଛି ବୋଲି ଆମେ ତାକୁ କିପରି ଆତ୍ମିକ ଜୀବନରେ ତୁମେ ବୃଦ୍ଧିପ୍ରାପ୍ତ ହେବ ବୋଲି ତାହାଙ୍କୁ ଆମେ ଶିକ୍ଷା ଦେବାର ଅଛି ଯେ ତୁମେ ସହଭାଗିତାରେ, ପ୍ରାର୍ଥନାରେ ଆଉ ପ୍ରଭୁଙ୍କର ସାକ୍ଷୀ ହେବାରେ ଆଉ ସହଭାଗିତା ଅନ୍ୟ ଭାଇମାନଙ୍କର ସହିତ, ମଣ୍ଡଳୀ ସହିତ, ବିଶ୍ୱାସୀମାନଙ୍କ ସହିତ ରହିବାର ଅଛି। ତାପରେ ଆମେ କହିବାର ଅଛି ଯେ ଆମେ ପରିତ୍ରାଣ ପ୍ରାପ୍ତ ହେଲେ ବି ଏଇ ମନ୍ଦ ଜଗତରେ ଆମେ ରହୁଛୁ, କଥାରେ, କ୍ରିୟାରେ, କର୍ମରେ ହଠାତ୍ ଶୈତାନ ଦ୍ୱାରା ଆମେ ପାପ ବି କରିବା, ଆମର ଶାରୀରିକ ଅଭିଳାଷ ଦ୍ୱାରା ଆଉ ଆମମାନଙ୍କର ଅନେକ ବିଷୟ ଅଛି ଯେଉଁଦ୍ୱାରା କି ଆମେ ପାପ କରି ପ୍ରଭୁଙ୍କର ଦୁଃଖର କାରଣ ହେଇପାରିବା। କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ପାପ ସ୍ୱୀକାର କରି କ୍ଷମା ପ୍ରାପ୍ତ ହେବା। ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କର ଅନ୍ତରରେ ଅଛନ୍ତି। ସେଇ ପ୍ରଭୁ ଆମମାନଙ୍କୁ ପାପର ବୋଧ, ଭୁଲ କଲେ ସେ ଜଣେଇ ଦେବେ, ଆମମାନଙ୍କୁ କହିବେ, ପ୍ରଭୁଙ୍କର ସନ୍ତାନ ହେଇ ତୁମେ ଏମିତି ଚିନ୍ତା ଦ୍ୱାରା କି ଏମିତି ବିଷୟ ଦ୍ୱାରା ତାଙ୍କୁ ଅଗୌରବ କରିବା କଥା ନୁହେଁ, ତାଙ୍କର ବିରୁଦ୍ଧରେ ଯିବା କଥା, ଆଉ ଥରେ ପାପ କରିବା ନୁହେଁ ବୋଲି ଆମମାନଙ୍କୁ ଯେତେବେଳେ ପ୍ରଭୁ କହିବେ, ପବିତ୍ର ଆତ୍ମା ପ୍ରଭୁଙ୍କର ଚାଳନା ଦ୍ୱାରା ଆମେ ଜାଣିପାରିବା ପାପର ବୋଧକୁ। ସାଙ୍ଗେ ସାଙ୍ଗେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ଆଉ ସ୍ୱୀକାର କରିବାର ଅଛି ସେଇ ପାପକୁ, ଆଉ ଥରେ ପୁନର୍ବାର ସେ ଆନନ୍ଦ ଆମେ ପାଇପାରିବା। ଏହି ପ୍ରକାରେ ପ୍ରଭୁଙ୍କ ଠାରେ ଗୋଟିଏ ବିଶ୍ୱାସୀ ବଢ଼ିପାରିବ। ପ୍ରିୟମାନେ, ଏଇ ବିଷୟ ହିଁ ଆଜି ପ୍ରଚାର ଆବଶ୍ୟକତା ରହିଛି। ଏଇ ବିଷୟ ହିଁ ଅନେକଙ୍କ ନିକଟରେ ଆମେ ପ୍ରଚାର କରିବାର ଅଛି ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ। ଆଜି ସମସ୍ତେ, ସମଗ୍ର ମାନବ ଜାତି ସେମାନେ ବୁଝିବାର ଅଛି ଏ ବିଷୟ, ଏହି ସତ୍ୟତା ଜାଣିବାର ଅଛି। ତେଣୁ ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଜି ଏହି ଦାୟିତ୍ୱ ଦେଇଅଛନ୍ତି। ତେଣୁ ପ୍ରଭୁଙ୍କର ଏହି ବାକ୍ୟର ସତ୍ୟତା ସବୁ ବୁଝି ପ୍ରଭୁଙ୍କର ସତ୍ୟ ଏହି ସୁସମାଚାର, ଯେଉଁ ବିଷୟ ମୁଁ କହିଲି ସୁସମାଚାର, ସୁସମାଚାରରେ ପାପ ବିଷୟରେ, ସୁସମାଚାରରେ ପାପର ସମାଧାନ ବିଷୟରେ, ସୁସମାଚାରରେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ପାପ ନିମନ୍ତେ, ମୋ ନିମନ୍ତେ, ଆପଣଙ୍କ ସମଗ୍ର ମାନବ ଜାତି ନିମନ୍ତେ ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇଛନ୍ତି, ରକ୍ତ ଝରାଇକି ତାଙ୍କ ରକ୍ତ ଦ୍ୱାରା ପାପ କ୍ଷମା ହେବ ବୋଲି ଏହି ବିଷୟ କହିବାର ଅଛି। ତା ସହିତ ଆମେ ପରିତ୍ରାଣ ସେ କେମିତି ପାଇବ? ସେ ନିଜର ପାପ ସ୍ୱୀକାର କରିବାର ଅଛି, ମୁଁ ପାପୀ ବୋଲି, ତାପରେ ସେ ପରିତ୍ରାଣ ପ୍ରାପ୍ତ ହେବ। ଏଇ ବିଷୟକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଧ୍ୟାନରେ ରଖି ଆମେ ଅନ୍ୟମାନଙ୍କୁ ଆମେ ଯେତେ ସମୟ ହେଉ, ଯଦି ଆମମାନଙ୍କ ନିକଟରେ ଅଳ୍ପ ସମୟ ଅଛି, ଅଳ୍ପ ସମୟ ଭିତରେ ଆମମାନେ ପ୍ରକାଶ କରିବାକୁ ହେବ। ଏଇ ମୁଖ୍ୟ ବିଷୟ। ତାପରେ ଆମେ ଅନ୍ୟ ବିଷୟ ଗୁଡ଼ାକ, ପ୍ରଭୁଙ୍କର ଶିକ୍ଷା, ପ୍ରଭୁଙ୍କର ଅନେକ ଯେଉଁ ସାକ୍ଷୀ ହେବାର ବିଷୟ, ପ୍ରଭୁଙ୍କୁ ଗୌରବ ଦେବା ବିଷୟ, ପ୍ରାର୍ଥନାର ବିଷୟ, ବାକ୍ୟ ଅଧ୍ୟୟନର ବିଷୟ, କେମିତି ଆତ୍ମିକ ଜୀବନରେ ଆମେ ବୃଦ୍ଧିପ୍ରାପ୍ତ ହେବା, ଏମିତି ଅନେକ ବିଷୟ ପ୍ରଭୁଙ୍କର ବାକ୍ୟରୁ ହିଁ ଆମେ କହିବାର ଅଛି, ଆମ ନିଜରୁ ନୁହେଁ। ପ୍ରତ୍ୟେକ ବିଷୟ ନିମନ୍ତେ ଗୋଟିଏ ଗୋଟିଏ ବାକ୍ୟର ଆବଶ୍ୟକତା ରହିଛି। ପ୍ରତ୍ୟେକ ବିଷୟ ନିମନ୍ତେ ଆମେ ପ୍ରଭୁଙ୍କର ବାକ୍ୟରୁ ହିଁ ଆମେ କାଢ଼ିକି ସେଇ ବାକ୍ୟ ଅନୁସାରେ ଅନ୍ୟମାନଙ୍କୁ ସେଇ ସତ୍ୟତା ଜଣାଇବାର ଅଛି। ମୋତେ ପ୍ରଭୁ ଏମିତି ଜଣାଇଲେ, ମୋର ଅନୁଭୂତି ଏମିତି, ମୁଁ ସେଇ ବିଷୟ ଦେଖିଛି, ଜାଣିଛି, ସ୍ୱପ୍ନ କି ଏମିତି ବିଷୟ, ଏଇସବୁ ନାହିଁ। ବାକ୍ୟ ବର୍ତ୍ତମାନ ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ଗୋଟିଏ ଗୋଟେ ପଦ, ଗୋଟିଏ ଗୋଟେ ଲାଇନ୍ କହିବା, ଗୋଟିଏ ଗୋଟେ ବିଷୟ କହିବା, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଉପସ୍ଥାପନ କରିବା। ତେବେ ପ୍ରଭୁଙ୍କର ସେ ବାକ୍ୟର ସତ୍ୟତା ଅନେକ ଜାଣିବେ ଆଉ ପ୍ରଭୁ ବି ଅନୁଗ୍ରହ କରିବେ। ତେବେ ପ୍ରିୟମାନେ, ଆଜି ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ସୁସମାଚାର କି ପ୍ରକାର ଆମେ ପ୍ରଚାର କରିବା ଏହି ସମ୍ବନ୍ଧରେ ବା ସୁସମାଚାର ଅନ୍ୟକୁ କେମିତି ଆମେ କହିବା, ଏହି ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ଏ ବିଷୟ ଉପସ୍ଥାପନ କଲି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଯେ ଏହି ବାକ୍ୟ ବା ଏହି ଭିଡ଼ିଓ ଯାହାକି ଆପଣମାନେ ଦେଖୁଛନ୍ତି, ଯଦି ପ୍ରଭୁ ଅନୁଗ୍ରହ କରିବେ ତାହେଲେ ଆସନ୍ତା ଦିନମାନଙ୍କରେ ମଧ୍ୟ ମୁଁ ଏହି ପ୍ରକାର ଆପଣମାନଙ୍କ ସମ୍ମୁଖରେ ଅନେକ ସତ୍ୟତା ଆଣିବି, ଯାହାକି ପ୍ରଭୁ ମୋତେ ଶିଖେଇଛନ୍ତି, ଯାହାକି ପ୍ରଭୁ ମୋତେ ବୋଝଗ୍ରସ୍ତ କରିଛନ୍ତି। ମୁଁ ସେଇ ବିଷୟ ଆପଣମାନଙ୍କ ସମ୍ମୁଖରେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଉପସ୍ଥାପନ କରିବି। ତେଣୁ ମୋର ପ୍ରିୟମାନେ, ଯେତେ ଜଣ ଆପଣମାନେ ମୋର ଏହି ଭିଡ଼ିଓ ଦେଖୁଅଛନ୍ତି ସମସ୍ତେ ଆଉ ଯଦି ଏପର୍ଯ୍ୟନ୍ତ ଏହି ସତ୍ୟତା ଜାଣିନାହାନ୍ତି, ତାହେଲେ ଆପଣ ନିଜେ ଏ ବିଷୟରେ ଆଉ ଧ୍ୟାନ ଦିଅନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଏହା ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଏହି ଅନୁଗ୍ରହରେ ସାମିଲ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଏହି ସମୟ ପାଇଁ ଆଉ ଏହି ଭିଡ଼ିଓ ଆପଣ ଦେଖିଥିବା ପାଇଁ। ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୁଁ ପ୍ରତିଦିନ ଏହି ପ୍ରକାର ପ୍ରଭୁଙ୍କର ବାକ୍ୟ ମୁଁ ସେୟାର କରୁଅଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ ଯେ ମୋତେ ବୁଦ୍ଧି, ବଳ, ଜ୍ଞାନ ପୁଣି ସୁସ୍ଥତା ଦେଇ ଆଉ ପ୍ରଭୁ ମୋତେ ତାଙ୍କ ରାଜ୍ୟ ନିମନ୍ତେ ଆଗକୁ କଢ଼ାଇ ନିଅନ୍ତୁ। ତେବେ ଆପଣମାନଙ୍କର ଅନବରତ ପ୍ରାର୍ଥନାର ଆବଶ୍ୟକତା ରହିଛି ଆଉ ମୋତେ ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନାରେ ଆପଣମାନେ ମୋ ନିମନ୍ତେ ଆଉ ମୋତେ ତୋଳି ଧରନ୍ତୁ, ଆଉ ଯେପରି ଆଗକୁ ଆହୁରି ସତ୍ୟତା ଗୁଡ଼ାକ ପ୍ରଭୁ ମୋତେ ଶିଖେଇବେ ଆଉ ମୁଁ ଶିଖିଲା ପରେ ଆପଣମାନଙ୍କୁ ମୁଁ ଶିଖେଇ ପାରିବି। ତେଣୁ ଆସୁ ଆମମାନେ ସମସ୍ତେ ପରସ୍ପରକୁ ପ୍ରାର୍ଥନାରେ ଆଉ ସମର୍ପିତ କରି, ପ୍ରଭୁଙ୍କର ହସ୍ତରେ ସମର୍ପିତ କରି ଆଗକୁ ବଢ଼ିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।